ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଷ୍ଟେଟ୍ ବ୍ୟାଙ୍କକୁ ନେଇ ଆସିଲା ବହୁତ ବଡ଼ ଖବର। ଯଦି ଆପଣମାନଙ୍କର SBI ବ୍ୟାଙ୍କରେ ଖାତା ଅଛି, ତେବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କେବଳ ନିଜର ଗ୍ରାହକମାନଙ୍କ ପାଇଁ ଏତେ ବଡ଼ ଖୁସି ଖବର ଆଣିଛନ୍ତି। ଏହି ବ୍ୟାଙ୍କରେ ଯଦି ଖାତା ରହିଛି, ତେବେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦେବେ। ତେବେ ଚାଲନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ତାହା ବିଷୟରେ ଜାଣିନେବା। ଷ୍ଟେଟ୍ ବ୍ୟାଙ୍କ ଏବେ ଗ୍ରାହକମାନଙ୍କ ପାଖରୁ ଆଦାୟ କରାଯାଉଥିବା ସମସ୍ତ ଚାର୍ଜେସକୁ ଶେଷ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛି। ଏବେ ଏହି ବ୍ୟାଙ୍କ କୌଣସି ପ୍ରକାର ସେବା ପାଇଁ ଖାତାଧାରୀ ବା ଗ୍ରାହକମାନଙ୍କ ପାଖରୁ ଟଙ୍କା ଆଦାୟ କରିବ ନାହିଁ। ତେବେ SMS alert ଏବଂ ସର୍ବନିମ୍ନ ବାଲାନ୍ସ ଚାର୍ଜେସ୍ ସମ୍ପୂର୍ଣ୍ଣ ଭାବରେ ଶେଷ କରିବାର ଘୋଷଣା କରାଯାଇଛି ବା ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରିଦିଆଯାଇଛି। SBI କିଛି ଦିନ ପୂର୍ବରୁ ଟ୍ୱିଟ୍ ମାଧ୍ୟମରେ ଏହା ଘୋଷଣା କରିଥିଲା କି ଏବେ ଆକାଉଣ୍ଟଧାରୀ ବା ଖାତାଧାରୀମାନଙ୍କ ପାଖରୁ SMS alert ଏବଂ ସର୍ବନିମ୍ନ ବାଲାନ୍ସ ଚାର୍ଜେସ୍ ଆଉ ଆଦାୟ କରାଯିବ ନାହିଁ। ଏବେ SMS alert ଏବଂ ସର୍ବନିମ୍ନ ବାଲାନ୍ସ ଉପରେ ଗ୍ରାହକଙ୍କୁ କର ଦେବାକୁ ପଡ଼ିବ ନାହିଁ। ଏହା ସହିତ ଗ୍ରାହକମାନଙ୍କ ଖାତାରେ registered phone number banking service message ବା ସୂଚନା ପାଇଁ ଲାଗୁଥିବା କରକୁ ବ୍ୟାଙ୍କ ଏବେ ଶେଷ କରିଦେଇଛନ୍ତି। ଏବେ ଆକାଉଣ୍ଟଧାରୀମାନଙ୍କୁ ଏଥିପାଇଁ କୌଣସି ପ୍ରକାର ଶୁଳ୍କ ଦେବାକୁ ପଡ଼ିବ ନାହିଁ ବୋଲି SBI ତରଫରୁ କୁହାଯାଇଛି। ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟର ଥିବା ଗ୍ରାହକମାନଙ୍କ ନିଜ ଖାତାରେ ମିନିମମ୍ 3000 ଟଙ୍କା ରଖିବା ପାଇଁ ବାଧ୍ୟତାମୂଳକ ଥିଲା। ଯଦି ଯେଉଁ ଗ୍ରାହକ ଖାତାରେ ଏହି 3000 ଟଙ୍କା ନ ରଖୁଥିଲେ, ତେବେ ସେମାନଙ୍କ ଉପରେ ବ୍ୟାଙ୍କ ଶୁଳ୍କ ଧାର୍ଯ୍ୟ କରୁଥିଲା। ଯଦି ଏହା 50%ରୁ କମ୍ ହେଉଥିଲା, ତେବେ ଶୁଳ୍କ ରୂପେ 10 ଟଙ୍କା ଏବଂ ତା ସହିତ GST ମଧ୍ୟ ଦେବାକୁ ପଡୁଥିଲା। ଏହା ସହିତ ଯଦି ଆକାଉଣ୍ଟରେ ବାଲାନ୍ସ 75%ରୁ କମ୍ ହୋଇଥାଏ, ତେବେ କର ରୂପେ 15 ଟଙ୍କା ଏବଂ GST ମଧ୍ୟ ଦେବାକୁ ପଡୁଥିଲା। ସେଥିପାଇଁ ବ୍ୟାଙ୍କ ଦ୍ୱାରା ପ୍ରତି ଆକାଉଣ୍ଟଧାରୀଙ୍କୁ ସୂଚନା ଦେବାର କାରଣ ହେଉଛି ଗ୍ରାହକମାନେ ସେମାନଙ୍କର ଆକାଉଣ୍ଟ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଏବଂ ଟ୍ରାଞ୍ଜାକ୍ସନ ସମ୍ପର୍କରେ ସବୁକିଛି ଅବଗତ ହୋଇପାରିବେ। ବ୍ୟାଙ୍କ SMS ଜରିଆରେ ସୂଚନା ଗ୍ରାହକମାନଙ୍କ ପାଖକୁ ପହଞ୍ଚାଇଥାଏ। ଏଥିପାଇଁ ପ୍ରତି 3 ମାସରେ 12 ଟଙ୍କା ପ୍ଲସ୍ GST ଶୁଳ୍କ ଲଗାଉଥିଲା। ନୂତନ ନିୟମ ଅନୁସାରେ ଗ୍ରାହକମାନଙ୍କୁ ଏହି ସେବାଗୁଡ଼ିକ ମାଗଣାରେ ଦିଆଯିବ ବୋଲି ବ୍ୟାଙ୍କ ନିଷ୍ପତ୍ତି ନେଇଛି। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ତଳେ ଥିବା କମେଣ୍ଟ ବକ୍ସରେ ଆମକୁ କମେଣ୍ଟ ଦେଇପାରିବେ ଏବଂ ଏହି ପୋଷ୍ଟଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିପାରିବେ। ଆମେ ଆଗକୁ ମଧ୍ୟ ଏହିପରି ଅନେକ ଭିଡ଼ିଓ ଆପଣଙ୍କ ପାଇଁ ଆଣିବୁ। ଧନ୍ୟବାଦ।